ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମହୁର। ଆଜି ମୁଁ ଆପଣମାନଙ୍କୁ ସେଇ ରେସିପି ଦେଉଛି। ଶ୍ରୀମନ୍ଦିରର ସ୍ୱାଦ ଦେଇପାରିବିନି, ତଥାପି ଗୋଟେ ଛୋଟ ପ୍ରୟାସ କରିଛି। ଯଦି ମୋର କୌଣସିରେ ତ୍ରୁଟି ଥିବ ବା ଭୁଲ ଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଆଜି ମହୁର। ମହୁର ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ଆପଣ ଗୁରୁବାର, ସୋମବାର ବା ସଂକ୍ରାନ୍ତିରେ ଆପଣ ବନେଇ ପାରିବେ, ଶ୍ରାବଣ ମାସରେ ଆପଣ ବନେଇ ପାରିବେ ଆଉ ମନ୍ଦିର ପରି ଆପଣ ଅନୁଭବ କରିବେ ଘରେ, ଆପଣଙ୍କର ସ୍ୱାଦ ନିଶ୍ଚିତ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ଚାଲନ୍ତୁ ବନେଇବା ମହୁର। ମହୁର ପାଇଁ ଫାଷ୍ଟ ସାମଗ୍ରୀ ଆମର ମସଲା ନେବା। 2ଟା ବଡ଼ ଅଳେଇଚ, 4-5ଟା ନେଇଛି ଲବଙ୍ଗ, ଡାଲଚିନି ଖଣ୍ଡେ, 1 ଇଞ୍ଚର ଅଦା, 2 ଚାମଚ। ଦେଖନ୍ତୁ, ଯେତିକି ଆମେ ଧନିଆ ଦେବା ସେତିକି ପାନମଧୁରୀ ଦେବା, ଆଉ ଯେତିକି ପାନମଧୁରୀ ତାଠୁ ଅଧା ଦେବା ଜିରା। ଏତିକି ଆପଣ ସାମଗ୍ରୀ ମନେ ରଖିଥିବେ। ଆଉ ଗୋଲମରିଚ, ଆଦେହରେ କିଛି ରାଗ ବଟାଯାଏ ନାହିଁ, ଆଉ ମସଲା ପାଇଁ ଦିଆଯାଏ, ଲଙ୍କା କୌଣସି ଦିଆଯାଏ ନାହିଁ, ଗୋଲମରିଚ ଦିଆଯାଏ। ଆପଣ ଚାହିଁଲେ ଘରେ ଯଦି ବନାଉଛନ୍ତି ଶୁଖିଲା ଲଙ୍କାରେ ବନେଇ ପାରିବେ। ଯେହେତୁ ମନ୍ଦିର ପରି ମୁଁ ବନାଉଛି, ଗୋଲମରିଚକୁ ବ୍ୟବହାର କରିଛି। ଗୋଲମରିଚ ଦେଇକି ତାକୁ ପାଣିରେ ବତୁରେଇ ଦେବା। ଆଉ ମୁଁ ପୁରା ସ୍ୱତନ୍ତ୍ର ଶିଳରେ ବାଟୁଛି, ଯେହେତୁ ପ୍ରଭୁଙ୍କର ସବୁ କୌଣସି ମାନେ ଇଏ ଜିନିଷ ଲାଗିନାହିଁ, ଇଲେକ୍ଟ୍ରିକ୍ ଜିନିଷ ଲାଗେ ନାହିଁ, ସବୁ ସାମଗ୍ରୀ ଆଉ ଶିଳରେ ବଟାଯାଏ, ହେମଦସ୍ତା ଶିଳରେ ବ୍ୟବହାର କରାଯାଏ। ଆଉ ମୁଁ ଶିଳରେ ବାଟିଛି ଆଉ ବହୁତ ବଢ଼ିଆ ଭାବରେ, ମାନେ ଏତେ ସୁନ୍ଦର ଭାବରେ ମହୁର ହେଇଥିଲା, ବିଶ୍ୱାସ କରିପାରିବେନି। ଯେତେବେଳେ ମୁଁ ପୁତୁରା ମାନେ ଦେଇଥିଲି ଖାଇବା ପାଇଁ, ସେ ଖୁଡ଼ି ବହୁତ ବଢ଼ିଆ ହେଇଛି, ପୁରା ମନ୍ଦିର ପରି ସ୍ୱାଦ ଆସୁଛି। ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ସବୁ ଏମିତି ମସଲାକୁ ବାଟିଦେଲି। ତାପରେ ଯେଉଁ ବଡ଼ ଅଳେଇଚ ନା, ତା ଚୋପା ଯାକ ଖାଲି ଅଳେଇଚର ମଞ୍ଜିକି ଦେଇଦେବା ଆଉ ଚୋପା ଯାକ କାଢ଼ିଦେବା। ସବୁ ଏମିତି ବାଟିଲା ପରେ ମୁଁ ଗୋଟିଏ ସବୁ ମସଲାକୁ ଏମିତି ବାଟିଦେବା। ତାପରେ ଗୋଟିଏ ନଡ଼ିଆ ମୁଁ କରିଥିଲି, ଆଉ ଗୋଟେ ନଡ଼ିଆର ଅଧା କୋରା ତାକୁ ବାଟିଦେବା। ସେ ମସଲାଟା ବାଟିଦେବା, ବହୁତ ସ୍ୱାଦ ଆସିବ ତା'ର। ଆଉ ଅଧା ରଖିଦେବା, କୋରା ନଡ଼ିଆକୁ ଆମର ମହୁରରେ ଦରକାର ପଡ଼ିବ। ତାପରେ ସବୁ ଦେଖନ୍ତୁ, ପାଣି ଦେଇକି ଏମିତି ସବୁ ଯାକ ମସଲା ଭଲ ଆସେ ବାଟିଦେଲି। ଥରେକରେ ଚିକଣ ହେଇଯିବ। ଆଉ ଏ ଶିଳ ଯେତେବେଳେ ବାଟେ ନା, ମୋ ଶ୍ୱଶୁରଙ୍କ କଥା ମନେ ପଡ଼େ, ଯେହେତୁ ଶ୍ୱଶୁର ମୋତେ ଏ ଶିଳଟା ଆଣି ଦେଇଥିଲେ, ମୋତେ ଖୁସି ଲାଗେ। ତାପରେ ଦେଖନ୍ତୁ, ସବୁ ଲୋକାଲ ଆମର ଯେଉଁ ସାମଗ୍ରୀ ସବଜି ଦିଆଯାଏ, ଯେହେତୁ ମୋର ଶ୍ୱଶୁରଙ୍କ ନାଁ ମୁଁ କହିପାରିବିନି, ତ ସାରୁ ଦେଇଛି, କନ୍ଦମୂଳ, ଝୁଡ଼ଙ୍ଗ, କାଙ୍କଡ଼, ପୋଟଳ ଆଉ ଆମର କଖାରୁ ଏସବୁ ଦିଆଯାଇଛି। ଦେଖନ୍ତୁ, କାଙ୍କଡ଼ ନେଇଛି, କଖାରୁ ନେଇଛି, ଆଉ ସବୁଥିରେ ଚୋପା ଲାଗିଛି। କାଙ୍କଡ଼ର ବି ଚୋପା ଅଛି, କଖାରୁର ଚୋପା ଅଛି, କନ୍ଦମୂଳ। ଆପଣ ଚାହିଁଲେ ବଡ଼ ଆଳୁ ନେଇପାରିବେ। ଆଉ କଦଳୀ, କଞ୍ଚା କଦଳୀ, ଯାହାକି ମୁଁ ହଳଦୀରେ ଆଉ ହଳଦୀ ପାଣିରେ ପକାଇ ଦେଇଛି 2ଟା କଦଳୀ। ଦେଖନ୍ତୁ, ଗୋଟେ ମାଟି ହାଣ୍ଡି ନେବା। ଯେମିତି ମାଟି ହାଣ୍ଡି ଗରମ ହେଇଯିବ, ଆମେ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଘିଅ ଦେଲା ପରେ ତାପରେ ଆମେ କ'ଣ କରିବା, ପାଣି ଦେଇଦେବା। ଆପଣ ତରକାରୀ ଜିନିଷ ବା ସବଜିକି ଦେଖିକି ପାଣି ଦେବେ। ମୁଁ ବାର ବାର କହୁଛି, ଯେହେତୁ ମୁଁ ତରକାରୀ ଜିନିଷ କହୁଛି, ମୋ ଶ୍ୱଶୁରଙ୍କ ନାଁ ପଡ଼ିବ, ସେଥିପାଇଁ ସବୁଥିରେ ମୁଁ ତରକାରୀ ଜିନିଷ ହିଁ କୁହେ, ନହେଲେ ସବଜି କୁହେ। ଯେତିକି ଦେଖନ୍ତୁ, 4 ଗ୍ଲାସ୍ ମୁଁ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା। କଳା ଚଣା ଦେଖନ୍ତୁ, ଗୋଟେ ଗିନା ପୁରା କଳା ଚଣା ଅଛି, ଯାହାକୁ ମୁଁ ରାତିରେ ବତୁରେଇ ଦେଇଥିଲି, ସେଇ ଚଣାକୁ ଦେଇଦେବା। ଚଣାକୁ ଦେଲା ମାତ୍ରେ ଆମେ ଯେଉଁ ମସଲାଟା ବାଟିଥିଲେ, ସେଇ ମସଲାଟା ସବୁ ଯାକ ଦେଇଦେବା। ପ୍ରଭୁ କିନ୍ତୁ ଆମ ପାଇଁ ଯେତେବେଳେ ବନେଇଛନ୍ତି ନା, ସବୁ ହେଲ୍ଦି ଜିନିଷ ବନେଇଛନ୍ତି। ଆମ ପାଟି ସୁଆଦିଆ ପାଇଁ ଆମେ ତାକୁ କଷିକି ଖାଉଛୁ। ତାପରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଲା ମାତ୍ରେ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବା। ତାପରେ ସବୁ ତରକାରୀ ଜିନିଷକୁ ଦେଇଦେବା। ସବୁ ତରକାରୀର ସାମଗ୍ରୀ ଦେଲା ପରେ ଦେଖନ୍ତୁ, ସବୁ ଦେଇଦେବା। ତାକୁ ଗୋଟେ କପଡ଼ା ସାହାଯ୍ୟରେ ହେଉ, ତାକୁ ଏପଟ ସେପଟ କରିକି ଟିକେ ନାକୁ ଏପଟ ସେପଟ କରିଦେବା ଯେ ସବୁ ମିଶିଯିବ। ଯେହେତୁ ଏଇଟା ମାନେ ଘଣ୍ଟା ଯାଏ ନାହିଁ, ପ୍ରଭୁଙ୍କର ଯେମିତି ବନାଯାଏ ସେଇ ପ୍ରକାର ମୁଁ ବନେଇଛି। ଯେମିତି ଫୁଟିଯିବ, ତାପରେ ହାଫ୍ ଚାମଚ ଠାରୁ ଟିକେ କମ୍ ଦେଇଦେବା ହେଙ୍ଗୁ। ଆପଣ ତରକାରୀ ଜିନିଷ ଦେଖିକି ଦେବେ, ଯେତିକି ମହୁର ବନେଇବେ ସେ ଅନୁସାରେ ଦେବେ। ଆଉ ଗୋଟେ ଚାମଚ ପୁରା ଗୁଡ଼ ତାକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବା। ତାପରେ ଯେମିତି ଟିକେ ସବଜି ସିଝିଯିବ, ଆମେ ନାଡ଼ି ବଢ଼ି ଦେବା। ପ୍ରଭୁଙ୍କ ପାଖରେ ନାଡ଼ି ବଢ଼ି ପଡ଼େ। ଆଉ ନାଡ଼ି ବଢ଼ି ଦେଲା ପରେ ତାକୁ ବି ମୁଁ ଟିକେ ନାକୁ ଏପଟ ସେପଟ କି ଏମିତି ଡେକ୍ଚିଟାକୁ କରିଦେବା, ଯାହାଫଳରେ ତରକାରୀ ଜିନିଷ ଟିକେ ଏପଟ ସେପଟ ହେଇଯିବ, ମିଶିଯିବ। ପୁରା ହାଇ ଫ୍ଲେମ୍ ରଖିଥିବେ, ତାପରେ ଲୋ କରିଦେବା। ଲୋ ମିଡ଼ିୟମ୍ କଲା ପରେ ସୋରିଷ ଜିରାକୁ ଦେଇଦେବା।
ତାପରେ ଏପଟେ ଗରମ ମୁଁ ଘିଅ ଗରମ କରିଥିଲି, ଘିଅର ତଡ଼କା ଦେଇଦେବା। ତଡ଼କା ଦେଲା ମାନେ ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। କଭର ଘୋରେଇ ଦେବା। ଦେଖନ୍ତୁ, ଘୋରେଇଲା ପରେ କେତେ ସୁନ୍ଦର ଏଇଟା ନା ପୁରା ଏତେ ଭଲ ଭାବରେ କ୍ୱାଣ୍ଟିଟି ମୋ ସବଜିରେ ସବୁ ଥିଲା, ମାନେ ପାଣି ଆଉ ମେଜରମେଣ୍ଟ ଠିକ୍ ଥିଲା, ପୁରା ପରଫେକ୍ଟ ବନିଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ଗ୍ୟାସ୍ ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ବନ୍ଦ କଲା ପରେ ଦେଖନ୍ତୁ କେତେ ଫୁଟିଛି। ଯେହେତୁ ମାଟି ହାଣ୍ଡି ନା, ବହୁତ ସମୟ ଗରମ ରହିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମହୁର ବନିଗଲା। ଆପଣ ସୋମବାର, ସଂକ୍ରାନ୍ତି, ପ୍ରତ୍ୟେକ ପୂଜା ବ୍ରତରେ ଆପଣ ବନେଇ ପାରିବେ ଆଉ ମନ୍ଦିର ପରି ଘରେ ସ୍ୱାଦ ଅନୁଭବ କରନ୍ତୁ। ଆପଣ ନିହାତି ବନାନ୍ତୁ ଆଉ ଯିଏ ଦେହ ପାଇଁ ନା ବହୁତ ହିତକାରୀ। ପ୍ରଭୁ ଆମକୁ ବହୁତ ସୁନ୍ଦର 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 ଖାଇବା ଆମମାନଙ୍କ ପାଇଁ ବନେଇଛନ୍ତି, କିନ୍ତୁ ଆମେ ସବୁ ନିଜ ଦେହକୁ ଜଗୁନୁ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। ଯଦି ପ୍ରଭୁଙ୍କର ଏହି ପ୍ରକାର ଖାଦ୍ୟ ଖାଇବା, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା। ଆଗକୁ ଆପଣଙ୍କୁ ନୂଆ ରେସିପି ଦେବି, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।